ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ଆପଣମାନେ ମିନିମମ୍ +2 ପାସ୍ କରିଥିବେ ତାହେଲେ ଆବେଦନ କରିପାରିବେ ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟିଏ ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆପ୍ଲାଏ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଆପଣ ଦେଖିପାରୁଥିବେ, ଏଇ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶା ପୋଷ୍ଟାଲ ସାର୍କେଲର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ odishapost.gov.in search କରନ୍ତୁ, ତ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଏଠିରେ ଆପଣ ଦେଖିବେ, ନ୍ୟୁଜ୍ ଇଭେଣ୍ଟରେ ଭ୍ୟୁ ମୋରରେ କ୍ଲିକ୍ କରିବେ, ତ ଏଥିରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ। ଯେଉଁଟା recruitment of the cadre postal assistant, sorting assistant, postman, MTS under sport quota, English version। ତ ଏଥିରେ କ୍ଲିକ୍ କରିବେ, ଆପଣଙ୍କର ନୋଟିଫିକେସନ୍ଟି ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ପୋଷ୍ଟାଲ ସାର୍କେଲ ତରଫରୁ। ଏହାର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ 3/12/2021। ତ ଏଥିରେ କ'ଣ କ'ଣ ପୋଷ୍ଟ ରହିଛି? ଏଥିରେ ପୋଷ୍ଟ ରହିଛି postal assistant PA in post office, sorting assistant SA in railway mail service, postman in post office, multitasking staffs MTS in the post office ବା ରେଲୱେ ମେଲ୍ ଅଫିସରେ ନିଯୁକ୍ତି ରହିଛି। ତ ଏଥିରେ ପୋଷ୍ଟ ଅନୁଯାୟୀ ଆମେ ଜାଣିବା ତା'ର scale of pay। Postal assistant, sorting assistant ପାଇଁ 25,500ରୁ 81,100 ପେ ସ୍କେଲ୍ ରହିଛି। ପୋଷ୍ଟମ୍ୟାନ୍ ପାଇଁ 21,700ରୁ 69,100 ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,900 ପର୍ଯ୍ୟନ୍ତ ପେ ସ୍କେଲ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ରହିଛି, ଯଦି ପୋଷ୍ଟାଲ୍ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ବିଟୱିନ୍ 18ରୁ 27, 18ରୁ 27 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିବେ, ଯେଉଁଟାକି 3/12/2021 ସୁଦ୍ଧା। ତାପରେ ପୋଷ୍ଟମ୍ୟାନ୍ ପାଇଁ 18ରୁ 27 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ବର୍ଷ ମଧ୍ୟରେ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ପୋଷ୍ଟାଲ୍ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 3 ବର୍ଷ, OBC ପାଇଁ 5 ବର୍ଷ, SC ST ପାଇଁ। ପୋଷ୍ଟମ୍ୟାନ୍ ପାଇଁ 3 ବର୍ଷ OBC candidate ଏବଂ 5 ବର୍ଷ SC ST candidate ପାଇଁ ରିଲାକ୍ସେସନ୍ ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 3 ବର୍ଷ OBC candidate, 5 ବର୍ଷ SC ST candidate ପାଇଁ ଏଜ୍ କୋହଳ କରାହେଇଛି। ତାପରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି, କେଉଁ ଡିଭିଜନ ବା ୟୁନିଟ୍ ଅଫିସରେ କେତୋଟି ଭ୍ୟାକେନ୍ସି ଅଛି ତାହା ଦେଖିବା। ବ୍ରହ୍ମପୁର ଡିଭିଜନରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଗୋଟିଏ ନିଯୁକ୍ତି ଏବଂ ପୋଷ୍ଟମ୍ୟାନ୍ ଗୋଟାଏ। ଭଦ୍ରକ ଡିଭିଜନରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଦୁଇଟି ରହିଛି ଭ୍ୟାକେନ୍ସି। ଭୁବନେଶ୍ୱର ଡିଭିଜନରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଗୋଟାଏ ଏବଂ ପୋଷ୍ଟମ୍ୟାନ୍ ଦୁଇଟି। କଟକ ସିଟି ଡିଭିଜନରେ ରହିଛି ପୋଷ୍ଟମ୍ୟାନ୍ ପାଇଁ ଦୁଇଟି ଭ୍ୟାକେନ୍ସି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଗୋଟାଏ। କଟକ ସାଉଥ ଡିଭିଜନରେ ରହିଛି ଦୁଇଟି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍। ଢେଙ୍କାନାଳ ଡିଭିଜନରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଗୋଟିଏ, ମଲ୍ଟିଟାସ୍କିଂ ଷ୍ଟାଫ୍ ଗୋଟିଏ। କେନ୍ଦ୍ରାପଡ଼ା ଡିଭିଜନରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଦୁଇଟି ଏବଂ ପୋଷ୍ଟମ୍ୟାନ୍ ଗୋଟାଏ। କୋରାପୁଟ ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍ ଏବଂ ଗୋଟାଏ ମଲ୍ଟିଟାସ୍କିଂ ଷ୍ଟାଫ୍। ଫୁଲବାଣୀ ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ। ସମ୍ବଲପୁର ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ମଲ୍ଟିଟାସ୍କିଂ ଷ୍ଟାଫ୍। ସୁନ୍ଦରଗଡ଼ ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍ ଏବଂ ଦୁଇଟି ମଲ୍ଟିଟାସ୍କିଂ ଷ୍ଟାଫ୍। ପୁରୀ ଡିଭିଜନରେ ରହିଛି ଗୋଟାଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଗୋଟାଏ ପୋଷ୍ଟମ୍ୟାନ୍। PSD Bhubaneswar ଡିଭିଜନରେ ରହିଛି ଦୁଇଟି ମଲ୍ଟିଟାସ୍କିଂ ଷ୍ଟାଫ୍ର ନିଯୁକ୍ତି। ରାଉରକେଲା ଡିଭିଜନରେ ରହିଛି ଗୋଟାଏ ପୋଷ୍ଟମ୍ୟାନ୍ର ନିଯୁକ୍ତି।
RMC K division ଝାରସୁଗୁଡ଼ାରେ ରହିଛି ଆପଣମାନଙ୍କ ପାଇଁ ତିନୋଟି ମଲ୍ଟିଟାସ୍କର ନିଯୁକ୍ତି। RMC N ଡିଭିଜନରେ ଆପଣମାନଙ୍କ ପାଇଁ ଚାରୋଟି ସର୍ଟିଂ ଷ୍ଟାଫ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ତ ଏଠି ପୋଷ୍ଟାଲ ଆସିଷ୍ଟାଣ୍ଟ 14ଟି, ସର୍ଟିଂ ଆସିଷ୍ଟାଣ୍ଟ ଚାରିଟି, ପୋଷ୍ଟମ୍ୟାନ୍ ପାଇଁ 11ଟି ଏବଂ 13ଟି ମଲ୍ଟିଟାସ୍କିଂ ଷ୍ଟାଫ୍ର ନିଯୁକ୍ତି ରହିଛି। ତାପରେ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଏଥିରେ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣ 12th pass କରିଥିବେ। Candidate will be required furnishing at least 60 day during basic computer training certificate ଥିବ, ଯେଉଁଥିରେ କି ଆପଣ DCA କିମ୍ବା PGDCA at least 60 ଡେର କମ୍ ସେ କମ୍ ଟ୍ରେନିଂ ସାର୍ଟିଫିକେଟ୍ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ sport qualification as per para 7 notification, para 7ର sport qualification ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ପୋଷ୍ଟମ୍ୟାନ୍ ପାଇଁ ମଧ୍ୟ +2 ପାସ୍ କରିଥିବେ ଏବଂ ଏଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଥିବ, ମିନିମମ୍ 60 ଦିନର 2 ମାସର କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ନଲେଜ ଥିବ, 10th standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ରେ ପାଠ ପଢ଼ିଥିବେ MILରେ। ତାପରେ ଆପଣଙ୍କର ଭ୍ୟାଲିଡ଼ ଲାଇସେନ୍ସ ଥିବ ଟୁ ହ୍ୱିଲର ମୋଟର ଭେହିକଲ୍ର। ତାପରେ ଆପଣଙ୍କର ସ୍ପୋର୍ଟ କ୍ୱାଲିଫିକେସନ୍ ଥିବ ଏଜ୍ ପାର୍ ସେଭେନ୍ଥ ନୋଟିଫିକେସନ୍। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ମିନିମମ୍ 10th pass କରିଥିବେ, ତାହେଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଓଡ଼ିଆ ଗୁଡ଼୍ ନଲେଜ ଥିବା ଦରକାର ଏବଂ ସ୍ପୋର୍ଟ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଅଛି ଲିଷ୍ଟ ଅଫ୍ ସ୍ପୋର୍ଟ ଦେଇଛି, କେଉଁ ସ୍ପୋର୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଥିଲେ ଆପଣ ଆବେଦନ କରିପାରିବେ। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ। ଆପଣ ଚାହିଁଲେ ଏଇ ଯେଉଁ ପାରା 7 ଯେଉଁ କୁହାହେଇଥିଲା, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ, ତାହା ପଢ଼ି ନେବେ। ତାପରେ ପେମେଣ୍ଟ ଫି ରହିଛି। ପେମେଣ୍ଟ ଫି ରହିଛି ଯେଉଁଠି 100 ଟଙ୍କା, ଯେଉଁଟା ଆପଣଙ୍କୁ ଚାଲାଣ କରିବା ପାଇଁ ପଡ଼ିବ, ଟ୍ରେଜେରୀ ଚାଲାଣ। ତାର ଆଡ୍ରେସ୍ ଦେଇଛି CPMG Odisha Circle, national e bill ID number ଦେଇଛି। ଏଥିରେ ଆପଣ 100 ଟଙ୍କା ଚାଲାଣ କରିବେ। ଏହାର ଲାଷ୍ଟ ଡେଟ୍ ରହିଛି 3/12/2021। ତାପରେ ଆପଣ ଆବେଦନ କେମିତି କରିବେ? ତ ଏଥିରେ ଆପଣଙ୍କର ଏନେକ୍ସର 1 ଯେଉଁ ଫର୍ମ ରହିଛି, ତଳରେ ମୁଁ ଦେଖାଇବି, ସେଠି passport size recently photo attach କରିବେ ଏବଂ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼୍ କରି ତା ସହିତ ଆଟାଚ୍ କରିବେ। ତାପରେ ଆପଣ ତାର ଫର୍ମ ଉପରେ, ଏନଭଲପ୍ ଉପରେ application for requirement post of the, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ, under sport quota in Odisha Circle। ଏବଂ ତାକୁ ପଠାଇବାର ଆଡ୍ରେସ୍ ହେଲା Assistant Director, Sport Office of the Chief Post Master General, Odisha Circle, Bhubaneswar 751001। ତ ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟରେଡ଼ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ତା'ର ଲାଷ୍ଟ ଡେଟ୍ ରହୁଛି 3/12/2021। ଡିସେମ୍ବର 3 ଆଗରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ତା'ର ଲାଷ୍ଟ ଡେଟ୍ ରହୁଛି। ଆଉ ଏହାର ଅଫିସିଆଲ ୱେବସାଇଟ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ ନୋଟିଫିକେସନ୍। ଅଫିସିଆଲ ୱେବସାଇଟ୍ ଯାଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଗୋଟେ ଅଫିସିଆଲ ୱେବସାଇଟ୍ ଦେଇଛି ww.indiapost.gov.in, ସେଥିରେ ମଧ୍ୟ ପାଇବେ। ଆଉ ଗୋଟେ ଆଡ୍ରେସ୍ ଦେଇଛି ww.odishapost.gov.in। ଦୁଇଟି ୱେବସାଇଟ୍ରେ ଆପଣ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନ୍ ପଢ଼ିପାରିବେ, ଫର୍ମ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଫଟୋ ଆଟାଚ୍ କରିବେ ଏବଂ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଦେବେ, ଆଧାର କାର୍ଡ଼ ନାମ ଦେବେ, ଫାଦର କିମ୍ବା ହଜବେଣ୍ଡର ନାଁ ଦେବେ, ପର୍ସନାଲ୍ ପୋଷ୍ଟାଲ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, କେଉଁ କ୍ୟାଟେଗୋରୀର, ST, SC, OBC ତାହା ଦେବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ତ ଏ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆମେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ଚେକ୍ କରନ୍ତୁ, ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଆମେ ଦେଇଛୁ, ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ।